ଏବଂ ମୁଁ କେବେ କୁଣ୍ଠାବୋଧ କରିବିନି ଯେ ସେମିତି ଜଣେ ପ୍ରଯୋଜକ ଆଣ୍ଡ ଓନ୍ଲି ପ୍ରଯୋଜକ, I think ଏକମାତ୍ର ପ୍ରଯୋଜକ, ଅନ୍ୟମାନେ କିଏ ରାଗିବେ ମୋ ଉପରେ କ'ଣ ସେଥିରେ ମୁଁ ଯାଏ ଆସେନି, କିନ୍ତୁ ଏକମାତ୍ର ପ୍ରଯୋଜକ ଯିଏ ସିନେମାକୁ ବୁଝୁଥିଲେ ଇନ୍ ଟର୍ମସ୍ ଅଫ୍ ମନି। ମୁଁ ଯେଉଁ ପଇସା ଖର୍ଚ୍ଚ କରୁଛି ସେ ପଇସା ମୋର ସ୍କ୍ରିନ୍ରେ 10 ଗୁଣ ହେଇକି ଦେଖାଯିବା ଦରକାର। ଯଦି ସେମିତି ଗୋଟିଏ ପ୍ରଯୋଜକ ଯିଏ ନାହାନ୍ତି ଆମ ଭିତରେ ଆଜି, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ବସନ୍ତ ନାୟକ, ଯିଏ କାହାଣୀକୁ ବୁଝୁଥିଲେ ଏବଂ ପ୍ରତ୍ୟେକଟି ପଇସା ଯାହା ଖର୍ଚ୍ଚ ହେଉଥିଲା ସେଇଟା ମୋ ସିନେମା ପାଇଁ ଖର୍ଚ୍ଚ ହେଉଛି। ତେଣୁକରି ଏ ଆକାଉଣ୍ଟେବିଲିଟି ପ୍ରଯୋଜକ ବି ରଖିବା ଦରକାର ଏବଂ ତା ସହିତ ନିର୍ଦ୍ଦେଶକ ବି ରଖିବା ଦରକାର। ବାକି ରହିଲା ମୋର ଯେଉଁ ଚରିତ୍ର ଗ୍ୟାଙ୍ଗଷ୍ଟର, ତା ପାଇଁ ଇନଭେଷ୍ଟମେଣ୍ଟ ବହୁତ ହେଇନି। ଲାଇକ୍ ମୋର ସାନ ଭାଇ ଶୈଳେନ୍ଦ୍ର ଉପରେ ଯେମିତି 25 ଲକ୍ଷ ଟଙ୍କା ତାର ସବୁଥିରେ ଖର୍ଚ୍ଚ ହେଇଛି, ମୋର ବୋଧେ ସବୁଠୁ ମିନିମମ୍ ଖର୍ଚ୍ଚ ବୋଧେ ମୋର ଚରିତ୍ରରେ ହେଇଛି ସେ ଜାଗାରେ। ହଁ, ଗୋଟିଏ ନିଶ, 2 ହଳ dress, but I am happy with that. ମୁଁ ବି ଖୁସି।
ବଡ଼ ଭାଇ ହିସାବରେ ସାକ୍ରିଫାଇସ୍ କରିଛନ୍ତି।
ନାଇଁ, ମୁଁ ଜମା ସାକ୍ରିଫାଇସ୍ କରିନି। ମୁଁ ସେଲ୍ଫିଶ ଯେ ମୋ ଚରିତ୍ର ଯାହା, ସେ ଚରିତ୍ରରେ ମୁଁ ଯଦି ଅଧିକା ଡ୍ରେସ୍ ପିନ୍ଧିବି, ହୁଏତ ମୋ ଚରିତ୍ରଟି ସେ ଚରିତ୍ର ଭଳି ଲାଗିବନି। ଏକ୍ଜାକ୍ଟଲି। ତେଣୁକରି ନଷ୍ଟ ଚରିତ୍ର ନ କରିବା ପାଇଁ, ମୋ ଚରିତ୍ରରେ ରହିବା ପାଇଁ ସେଇଟା ଦରକାର। କିନ୍ତୁ ତା ସହିତ ପ୍ରଡ୍ୟୁସରଙ୍କ ପକେଟକୁ ବି କିଛିଟା ବଞ୍ଚିଲା ପଇସା। So I am happy with that.
Sir, sorry to interrupt.
Yes, you are most welcome.
Sir, ସାର୍ଙ୍କୁ ଅନବୋର୍ଡ ଆଣିବାରେ ଯେତିକି ପଇସା ଖର୍ଚ୍ଚ ହେଇଯାଉଛି, ମୋ କ୍ୟାରିୟରରେ ସେତିକି ପଇସା ଇନକମ୍ ହବ ବୋଧେ ମୁଁ।
କ'ଣ
ଆପଣଙ୍କୁ ସାଇନ୍ କରିବାରେ ଯେତିକି ଅନବୋର୍ଡ ଖର୍ଚ୍ଚ ହେଉଛି, ମୋର ପୁରା ଏଣ୍ଟାୟାର କ୍ୟାରିୟର ଇନକମ୍ ବୋଧେ ସେତିକି ହବ ମୋତେ ଯାହା ଲାଗୁଛି।
ଆଚ୍ଛା। ଏଇଟା ତ ଗୋଟେ ଅଲଗା ଆଡ଼କୁ କଥା ପଳେଇଗଲା ଏଥିରେ। ତାମାନେ ତୁ କହୁଛୁ 30 ବର୍ଷକୁ ତୁ 3 ବର୍ଷରେ ନେଇ ନେବୁ, ନାଇଁ କି? ବହୁତ ଚାଲାକ, ନାଇଁ? ବହୁତ ଚାଲାକ। ମାନେ 32 ବର୍ଷକୁ ହାତ ଗୋଡ଼ ଭଙ୍ଗା ସବୁ ହେଇଛି, ସିଏ କୁଆଡ଼େ ଗାଧେଇ ଗଲା, ଇଏ କହୁଛି ମୁଁ 3 ବର୍ଷରେ ଆସିବି, ୟୁଟ୍ୟୁବରେ ବୁଲିବି, ସେତିକି ନେଇକି ମୁଁ ପଳେଇବି। ଏଇଟା କେମିତି ହବ? ତେଣୁକରି ୟୁଟ୍ୟୁବ ଜାଗାରେ, ହଁ, ସିନେମା ହଲ୍ ଯୋଉ 70 mm 70 mm ଜାଗାରେ ଏବେ ବାଳକ ବୁଝିବ, ଏବେ ବାଳକ ବୁଝିବ ଯେ 70 mm କ'ଣ। ହଁ, ସୋ I M happy ଯେ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି ସମସ୍ତେ, ଏଭ୍ରିବଡି should understand ଏ 70 ଏମ୍ଏମ୍ର ଯେଉଁ କୁହାଯାଏ ନା, ଏ 70 ଏମ୍ଏମ୍ର ମହତ୍ଵ କ'ଣ। ଯେତେବେଳେ ଗୋଟେ 70 ଏମ୍ଏମ୍ରେ ଗୋଟିଏ କ୍ୟାରେକ୍ଟର ତା ଉପରେ ଥିବ ଏବଂ ସେ ଗୋଟିଏ କ୍ୟାରେକ୍ଟର ସେ ଜାଗାରେ ପରଫର୍ମ କରୁଥିବ, ମୁଁ କହୁଛି ମୋର ରୁମ ଠିଆ ହେଇଯାଉଛି, ଗୋଟିଏ କ୍ୟାରେକ୍ଟର ସେ ଜାଗାରେ ଥିବ ଏବଂ ଅଡ଼ିଏନ୍ସ ତମ ସାଙ୍ଗରେ ଥିବେ, ତମେ ଭାବ ସେଇ ଜାଗାର ଫିଲିଙ୍ଗସ୍ କ'ଣ ଅଛି। ତମେ 100 ଟିଭିରେ କର, ଯୋଉଠି କର, ମୁଁ ଡିସଅନର କରୁନି, କିନ୍ତୁ ତାର ଚାର୍ମ ଅନ୍ୟ କୌଣସି ଜାଗାରେ ନାହିଁ। ଏଇଟା ସମସ୍ତେ ଯେଉଁମାନେ ବି କଳାକାର, ପ୍ରଯୋଜକ ବା ନିର୍ଦ୍ଦେଶକ ଅଛନ୍ତି, ଏଭ୍ରିବଡି will agri upon. ଆଉ ବାକି ରହିଲା ବିଶେଷ କ'ଣ କହିବି, ତେଣୁକରି ଏ ପ୍ରକ୍ରିୟା ଆଗକୁ ଆଗକୁ ଏମିତି ଜାରି ରହିବ। And I wish all the best to Pritam, to Ashok ସାଙ୍ଗରେ ତ ଆରେ ହଁ, ତେଣୁକରି
ସାର୍, ଏ ପବ୍ଲିସିଟି କଥା ଯଦି ହଉଛନ୍ତି, ସିଦ୍ଧାନ୍ତ ମହାପାତ୍ର ମୁଖରୁ ଟିକେ ଡେଲିଭରି ବୟ ବିଷୟରେ ଦିଟା ୱାର୍ଡ ବାହାରି ଡେଲିଭରି କହିଦିଅନ୍ତୁ।
ଓକେ।
ଆମେ ଦି ଜଣ ସେଇ
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ
ସେଥିରେ ଇନଭେଷ୍ଟମେଣ୍ଟ କିଛି ନାହିଁ, buy one get one free କି ଓଲଟା buy one get one free sir, ଟିକେ ଡେଲିଭରି ବୟ ବିଷୟରେ।
ଆଚ୍ଛା, ତମେ ସେମିତି ଯୋଉ ଭାବରେ ତମେ ଆରମ୍ଭରୁ ଆରମ୍ଭ କଲ ଡେଲିଭରି ବୟ, ମୁଁ ଅଲଗା ଡେଲିଭରି ଆଡ଼କୁ ପଳେଇ ଯାଉଛି।
ସେ ଭାଗ୍ୟ ହେଇନି।
ସବୁ ଇକ୍ୱେସନ ବଦଳିଯିବ ଏ ଜାଗାରେ। ଇଏ ନିଜକୁ କିଏ ସ୍ତ୍ରୀ କହିଲାଣି, କିଏ ପୁରୁଷ କହିଲାଣି, ମୁଁ ବୁଝିପାରୁନି। I am getting into that delivery.
So believe me, I love, I am still, I mean, I still love virgin extra oil. I mean, ଆପଣଙ୍କୁ ଦେଖିକି ମୁଁ extra virgin oil.
ମୋ ଆଡ଼େ ଆସିବୁନି। ଓକେ।
ଏଇଟା ଆମ ପାଇଁ।
ସୋ ଠିକ୍ ଅଛି, ଯେମିତି ଆପଣମାନେ ବାପା ସୁପରମ୍ୟାନକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି, ସେମିତି ମୋର ଏଇ ଯେଉଁ ଦୁଇ ଜଣ ଡେଲିଭରି ବୟ ଅଛନ୍ତି, ନାଇଁ ଦୁଇ ଜଣ ନାହିଁ, ଜଣେ ଡେଲିଭରି ବୟ ଅଛନ୍ତି ଆଉ ଜଣେ LLB ଅଛନ୍ତି। So bachelor LLB, not Bachchan LLB, is bachelor LLB, okay. So ତାଙ୍କୁ ବି ସେମିତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରଖିବେ ଆଗକୁ ଯାଇକି। ଆଉ ଅଫକୋର୍ସ ଆଜି ମୁଁ ଯେଉଁ ମଞ୍ଚରେ ଠିଆ ହେଇଛି ତାକୁ ତ ସର୍ବୋପରି ସବୁଠୁ ଆଗରେ ମୁଁ ରଖିବି, that is the Guddu Gangster.
Thank you.
ଧନ୍ୟବାଦ।
Thank you. Huge round of applause for Munna bhai. If you can want, ଆପଣ ବସିପାରନ୍ତି। ନାଇଁ, ଏଇଠି no, let them stand. Please, ଆପଣ ଠିଆ
ଦେଖ, ଏଇଠି ବି କେମିତି ଚାଲିଛି।
ଲେଗ୍ ପୁଲିଂ। ଆପଣ ଯଦି ଚାହୁଁଛନ୍ତି ଆପଣ ବସିପାରନ୍ତି। କେତେ କଷ୍ଟରେ ଠିଆ ହେବାକୁ ଚେଷ୍ଟା କରୁଛି ମୁଁ, 30-32 ବର୍ଷ ପରେ ବି ଠିଆ ହେବାକୁ ଚେଷ୍ଟା କରୁଛି। ଭାଇ ମୋର କହୁଛି, ତୁ ଯା ବସିଯା ସେଇଠି।
ହେଇପାରେ।
ହେଲା, ମୁଁ ବି କିଛି କମ୍ ନୁହେଁ। ହାତୀ ବଞ୍ଚିଲେ ଲକ୍ଷେ, ମଲେ ଲକ୍ଷେ, ବସିଲେ ବି ଲକ୍ଷେ। ଚାଲ, ନୋ ପ୍ରୋବ୍ଲେମ୍।
ନାଇଁ, ସାର୍, कोई ମଜାଲ ଆପଣ ଜାଗା ହଟେଇ ପାରିବ। ଏନିୱେ, ଅଳ୍ପ ସଂକ୍ଷିପ୍ତରେ କହିବାକୁ ଚାହୁଁଛି, ଗୁଡ୍ଡୁଙ୍କ ସହିତ ଗୁଡ୍ଡି ଅଛନ୍ତି, କିନ୍ତୁ ସିଏ ଟିକେ ଆବସେଣ୍ଟ ଅଛନ୍ତି ଆଜି। We are missing the ନାୟିକା ଶିବାନୀ। ଶିବାନୀ ବି ସିଷ୍ଟର ଶ୍ରୀଦେବୀରେ ଅଶୋକ ବାବୁଙ୍କର ପ୍ରଥମ ବ୍ରେକ୍ ଥିଲା ଚାଇଲ୍ଡ ଆର୍ଟିଷ୍ଟରୁ। ତ ଶିବାନୀ ଦୁର୍ଭାଗ୍ୟକୁ ନାହାନ୍ତି, ତାଙ୍କ ନାଁ ଗୁଡ୍ଡି ପିକ୍ଚରରେ।
ଦୁର୍ଭାଗ୍ୟକୁ ନାହାନ୍ତି ବୋଲି କହନ୍ତୁ।
ଏଇଠି ନାହାନ୍ତି, ଏଇଠି ଉପସ୍ଥିତ ନାହାନ୍ତି।
ହଁ, ତ ଦୁର୍ଭାଗ୍ୟକୁ ନାହାନ୍ତି କହିଲେ ଏବେ ବହୁତ କଷ୍ଟରେ ଆମେ ଗୋଟେ ଜାଗାରୁ ବାହାରିଛୁ।
ନାଇଁ, God bless her.
ନୋ, ମୁଁ ଆଉ କିଛି କହିବିନି। ବୁଦ୍ଧ, କହ ତୁ।
And I welcome our star director Ashwin Tripathi. A huge round of applause for Ashwin, my delivery boy director.
ଆରେ ଅଶ୍ୱିନୀ, ଦେଖ, ତୋ ପାଇଁ ତୋ ଡେଲିଭରି ବୟର ବି ପ୍ରମୋସନ କରିଦେଇଛି ଏଠି।
Ananya, welcome. Priyanka, welcome. And our new wave cinema actor Partha ବି ଥିଲେ। Vaishya, hi, hi, welcome, welcome, welcome. ତ ବେଶୀ ସମୟ ନେବିନି। ତାପରେ ଗୁଡ୍ଡୁଙ୍କ ଯଦି ଆମେ ଯୋଉ ଗୁଲଗୁଲିଆ।
ସେତେବେଳେ ସେ ସିନେମାର ପବ୍ଲିସିଟିର କଷ୍ଟ ଥିଲା 20 ଲାକ୍ସ। ଯେତେବେଳେ ଆମେ 35 ଲକ୍ଷରେ ସିନେମା ତିଆରି କରୁଥିଲେ, 15ରୁ 20 ଲକ୍ଷ ଟଙ୍କା ରହୁଥିଲା ପବ୍ଲିସିଟି ପାଇଁ। ଆପଣମାନେ ଭାବନ୍ତୁ, ଆଜି ଯାହାକୁ ଆମେ ସିନେମା ହଲରେ ରିଲିଜ୍ କରୁଛେ, ଲୋକ କହୁଛନ୍ତି ସେଇ ଜାଗାରେ ଯେ ଆଜ୍ଞା, 2 ଲକ୍ଷ କଲେ ଆଜ୍ଞା ଆମର ପଇସା ଉଠିବନି, ଆମେ ପବ୍ଲିସିଟି କ'ଣ କରିବୁ? ତାହେଲେ ଲୋକଙ୍କ ପାଖକୁ ସେଇଟା ପହଞ୍ଚିବ କେମିତି? ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଛନ୍ତି ଯେକୌଣସି ପ୍ରଡକ୍ଟ, ଏଇଟା ଧରି ନିଅନ୍ତୁ ଗୋଟେ ପ୍ରଡକ୍ଟ। ତେଣୁକରି ଏ ପ୍ରଡକ୍ଟକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ହେଲେ ଆପଣଙ୍କୁ ପବ୍ଲିସିଟିର ଦରକାର, କମର୍ସିଆଲ୍ସର ଦରକାର ଅଛି। ଏଇଟା ବି ଗୋଟେ ପାର୍ଟ। ଯେତେବେଳେ ବି ଆପଣ ପ୍ଲାନ୍ କରୁଛନ୍ତି, ତା ସହିତ ଗୋଟେ ପ୍ଲାନ୍ କରନ୍ତୁ ଯେ ମୋର ପବ୍ଲିସିଟି ପାଇଁ ମୁଁ କେତେ ପଇସା ଖର୍ଚ୍ଚ କରିବି ଏବଂ କେଉଁ ଭାବରେ ପବ୍ଲିସିଟି କରିବି। And I am rather thankful to Pritam ଆଉ ଅଶୋକ। ଯେଉଁଦିନଠୁ ସୁଟିଂ ଆରମ୍ଭ ହେଲାଣି, ତା ପରଠୁ ସେମାନେ ଅଲମୋଷ୍ଟ ଅଲ୍ the time ଆମର ଡିସ୍କସନ୍ କଲାବେଳେ, ଭାଇନା, ଏଇଟା ଆମେ ଗୋଟେ ପ୍ଲାନ୍ କରୁଛୁ, ଏଇ ସମୟରେ ଆମେ ଏଇଆ କରିବୁ, ଏଇ ସମୟରେ ଏଇ ପବ୍ଲିସିଟି ହେବ, ଲୋକଙ୍କ ପାଖକୁ ଗୋଟେ ପରେ ଫେଜ୍ ବାଇ ଫେଜ୍ ଆମର ଲୋକଙ୍କ ପାଖକୁ ପବ୍ଲିସିଟିରେ ଆମେ ପହଞ୍ଚେଇବୁ। ଏଇଟା this is required, ଏଇଟା ଦରକାର ଅଛି ଆଜିକା ଦିନରେ। ଆମର ଏଇଗୁଡ଼ିକ ଆମ ପାଇଁ ଶିକ୍ଷା। ଯେଉଁମାନେ ବି ଆଜି ହିନ୍ଦୀ ଫିଲ୍ମକୁ ଆମେ ଫଲୋ କରୁଛେ, ହିନ୍ଦୀର ଡାଇଲଗ୍ ନେଇ ଆସୁଛେ, ହିନ୍ଦୀରୁ ଆଣିକି ଗୀତ କରିଦେଉଛେ, ବଟ୍ you should watch ଯେ ହିନ୍ଦୀ ଫିଲ୍ମ ସେମାନେ କେଉଁଭଳି ଭାବରେ ତାର ପବ୍ଲିସିଟି କରୁଛନ୍ତି, କେମିତି ତାଙ୍କ ସିନେମାକୁ ଲୋକଙ୍କ ପାଖକୁ ପହଞ୍ଚେଇବାକୁ କେଉଁ କେଉଁ ଉପାୟରେ ସେମାନେ ଯାଇକି ପହଞ୍ଚନ୍ତି ଲୋକଙ୍କ ପାଖରେ ଏବଂ ସିନେମାକୁ ସେଇ ସ୍ତରକୁ ସେମାନେ ନେଇକି ଯାଉଛନ୍ତି। ଇଏ ବି ଆମ ପାଇଁ ଗୋଟେ ଶିକ୍ଷା। ତେଣୁକରି କିଏ ପ୍ରଯୋଜକ, ନିର୍ଦ୍ଦେଶକ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଏଇଟା ବି ଗୋଟେ କଥା ଯେ ପବ୍ଲିସିଟିକୁ ବି ଧ୍ୟାନ ଦିଅନ୍ତୁ। ବାକି ରହିଲା ପିକ୍ଚରର ବଜେଟ୍। ଆମେ କହୁଛେ ବହୁତ ବଜେଟ୍ ହେଇଛି, କିନ୍ତୁ ପିକ୍ଚରର ବଜେଟ୍ ମୋର ସିନେମା ପାଇଁ ଲାଗିଛି ନା ଅଲଗା କେଉଁଥିରେ ଖର୍ଚ୍ଚ ହେଇଛି? ଆଜି ଯଦି 25 ଲକ୍ଷ ଟଙ୍କା ଯଦି ଗୁଡ୍ଡୁର କ୍ୟାରେକ୍ଟର ପାଇଁ ଖର୍ଚ୍ଚ ହେଇଛି, it's well ଜଷ୍ଟିଫାଏଡ୍ ଯେ 25 ଲକ୍ଷ ଟଙ୍କା ଦରକାର ଥିଲା ତା ପାଇଁ, ସେ କ୍ୟାରେକ୍ଟର ପାଇଁ। ତେଣୁକରି ଯଦି ମୋ ସିନେମା ପାଇଁ ଯଦି ଦରକାର ପଡ଼ୁଛି।